ଆଜି ଆମେ ଢଗା ଢଗା ପାମ୍ପଡ଼ ବନେଇବା। ଏତେ ଦିନ ପର୍ଯ୍ୟନ୍ତ ମୁଁ ଛୋଟ ଛୋଟ ପାମ୍ପଡ଼ ବନଉଥିଲି, ଆଜି ଭାବିଲି ଗୋଟେ ବିଶାଳ ବିଶାଳ ପାମ୍ପଡ଼ ବନେଇବି। କିଏ ଏତେ ଛୋଟ ଛୋଟ ପାମ୍ପଡ଼ ବସି ବନେଇବ? ଗୋଟେ ଢଗା ବନେଇଦେବି। ଗୋଟାଏ ପାମ୍ପଡ଼ ଯଦି ମୁଁ ଛାଣିଦେବି, ଘର ସାରା ତ ଖାଉଥିବେ ବସିକିରି। ଆଉ ବନେଇବାଟା କେତେ ସହଜ ତ ସମସ୍ତେ ଜାଣିଛନ୍ତି। ଏଇଟା ମୁଁ ଆହୁରି ସହଜ ଉପାୟରେ ବନେଇଛି। ଚାଲ ଭିଡ଼ିଓଟାକୁ ପୁରା ଦେଖିବା। ପୁରା ଦେଖିଲେ ଜାଣିପାରିବେ ଯେ ଏଇଟା କେମିତି ବନା ହେଇଛି ଆଉ କେତେ ସହଜରେ ଯିଏ ନାହିଁ ସିଏ ବନେଇ ପାରିବ। ଆର ଭିଡ଼ିଓରେ ଯେମିତି ମୁଁ ଅଟାକୁ ମାରି ମାରିକି ତାକୁ ସାଇଜ୍ କରିଥିଲି, ଏଥିରେ ମୋତେ ଅଟା ଚକୁଡ଼ିବାକୁ ପଡ଼ିବ ନା ବେଲିବାକୁ ପଡ଼ିବ ନା। ଆଉ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖିବା ଦରକାର ନାହିଁ। 3ରୁ 4 ଘଣ୍ଟା ଶୁଖେଇଲେ ତୁମର ପାମ୍ପଡ଼ ତିଆରି। ଆଣିବ, ଖାଲି ଖାଇବ, ରେଡ଼ି ଟୁ ଇଟ୍। ଚାଲ ଆମେ ଏଇ ପାମ୍ପଡ଼ଟାକୁ ଜଲ୍ଦି ଜଲ୍ଦି ଦେଖିନେବା। ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ପାମ୍ପଡ଼ଟା ତିଆରି କରିବାକୁ ମୁଁ ବେସନ ନେଇଛି 2 କପ୍। 2 କପ୍ ବେସନ ନେଇଛି, କାରଣ ଆମର ଯେତିକି ପରିବାର ଆମେ ସେଇ ହିସାବରେ ନେଇଛୁ। ଆପଣମାନଙ୍କର ଯଦି ବଡ଼ ପରିବାର ହେଇଥାଏ, ବେଶୀ ଲୋକ ହେଇଥାନ୍ତି, ସେଇ ଅନୁସାରେ ପରିମାଣଟା ବଢ଼େଇ ପାରିବେ। ଆ ଭିତରେ ମୁଁ ଲୁଣ ପକେଇଛି 1 ଚାମଚ, ଆଉ କସୁରୀ ମେଥି ଟିକେ ହାତରେ ଦଳିକିରି ପକେଇଦେଲି, ବଢ଼ିଆ ବାସ୍ନା ହେବ। ଆଉ 1 ଚାମଚ ଲଙ୍କାଗୁଣ୍ଡ ମିଳେଇଲି, ଆଉ 1 ଚାମଚ ଗୋଟା ଜିରା ପକେଇଲି। ଇଏ ସବୁ ଯାକ ପକେଇକିରି ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଆମେ ଆଜି ମସଲା ପାମ୍ପଡ଼ କରିବା, ଯାହାକି ବଢ଼ିଆ ଲାଗେ ଖାଇବାକୁ। ଆଉ ସବୁ ଯାକ ଭଲ ଭାବରେ ଗୋଳେଇ ଦେବା, ଶୁଖିଲା ଅବସ୍ଥାରେ ହିଁ ଭଲ ଭାବରେ ଗୋଳେଇବା। ତାପରେ ଏଇଠି ଟିକେ ତେଲ ପକେଇଦେବା, କାହିଁକି ଜାଣିଛନ୍ତି? କେହି କାହା ସାଙ୍ଗରେ ଲାଗିବେନି, ତା ଭିତରଟା ପୁରା ବଢ଼ିଆ ହେଇଯିବ। ଏତେ ଚାମଚ ଦେଇ ଗୋଳେଇବା ଦରକାର ନାହିଁ, ହାତରେ କଷିକିରି ଦଳିଦେବ, ସଙ୍ଗେ ସଙ୍ଗେ ପ୍ଲେନ୍ ହେଇଯିବ। ଚାମଚରେ କଥା ଗୋଳଉଥିବ ଯେ ଗୋଳଉଥିବ, ଅନେକ ଡେରି ଲାଗିବ। ଏଇ ପାପଡ଼ଟା ଖାଇବାକୁ ବଢ଼ିଆ ଲାଗେ, କାହିଁକି ଜାଣିଛନ୍ତି? ପ୍ରଥମରୁ ବେସନ ପାମ୍ପଡ଼ ଅନେକ ଆମ ଦୋକାନରୁ କିଣିକି ଆଣି ଖାଇଛୁ, କିନ୍ତୁ ମସଲା ଦିଆ ଖାଇନୁ। ଭଲ କିନା ମସଲା ପକେଇ ରାଗୁଆ ରାଗୁଆ କରି ଖାଇବା ବଢ଼ିଆ ଲାଗିବ। ଏଇଠି ମୁଁ 2ରୁ 3 ଚାମଚ ସୁଜି ଦେଲି। ଯଦି 2 କପ୍ ବେସନ ଦେଇକିରି ବନଉଥାନ୍ତି, ତାହେଲେ 3 ଚାମଚ ସୁଜି ଦେବେ, ତାଠୁ ବେଶୀ ଦେବେ ନା। ସୁଜିଟା ଏଇ ଲାଗି ମୁଁ ଦେଉଛି, କାରଣ ଏଇଟା ବାଇଣ୍ଡିଙ୍ଗ କରିବ, ଭଲ ଭାବରେ ତିଆରି ହେଇଯିବ, ତୁମ ପାମ୍ପଡ଼ଟା ଆଉ ଫାଟିବ ନା। ଏଇଠି ଅଧା କପ୍ ପାଣି ନେଇଛି। ପାଣି ନେଇକିରି ଭଲ ଭାବରେ ଗୋଳଉଛି, କିନ୍ତୁ ଅଧା କପ୍ ପାଣି ଦେଲେ ଚଳିବ ନା। ମୁଁ ଏଇଠି 2 କପ୍ ବେସନରେ 3ରୁ 4 କପ୍ ପାଣି ଦେଇକିରି ମୋତେ ଭଲ ଭାବରେ ଗୋଟା ବ୍ୟାଟର୍ ବନେଇବାକୁ ପଡ଼ିବ। ତେଣୁ ଏଇଠି ମୁଁ ଦେଖାଉଛି ମୁଁ କେତେ କପ୍ ପାଣି ଦେଲି। ମୁଁ 3 କପ୍ ଆଉ ଅଧା କପ୍ ପାଣି ଦେଇଛି। କିଛି ସମୟ ପାଇଁ ଏଇଟାକୁ ଘୋଡ଼େଇକିରି ଛାଡ଼ିଦେବା। ତାପରେ 10ରୁ 15 ମିନିଟ୍ ପରେ ଏଇଭଳିଆ ଗୋଟେ ଜାଲି ପ୍ଲେଟ୍ ନେବା। ତାପରେ ଗୋଟେ ଛୋଟିଆ ପ୍ଲେଟ୍ ଥୋଇଦେବା। ଥୋଇଦେଇ ତା ଦେହରେ ଟିକେ ତେଲ ଲଗେଇଦେବା। ଯଦି ତୁମ ପାଖରେ ବଡ଼ ପ୍ଲେଟ୍ ଥିବ ତାହେଲେ ନେଇଯିବ, ମୋ ପାଖରେ ତ ଏଇ ପ୍ଲେଟ୍ ଅଛି। ଏଇ ପ୍ଲେଟ୍ରେ ଆମେ ଗୋଟିଏ ଚାମଚ ଏଇ ବ୍ୟାଟର୍ ଦେଇଦେବା, ନହେଲେ ପାରିବେ ଯଦି 2 ଚାମଚ ଦେଲେ ବି କିଛି ଅସୁବିଧା ନାହିଁ। ଦେଇକିରି ଏପଟ ସେପଟ ଟିକେ କରିଦେବ, ପୁରା ଗୋଲ ହେଇଯିବ ଆଉ ବଢ଼ିଆ ହେଇଯିବ। ଯେଉଁମାନଙ୍କୁ ଭଲ ଭାବରେ ଗୋଲ କରିକି କରି ଆସେନା, କିଏ ଚୁଡ଼ି ଦିଏ କରେ, କିଏ କେତେ କ'ଣ ଦେଇ କରନ୍ତି ଯେ ଠିକ୍ ନାହିଁ, ତ ସେଇମାନଙ୍କ ପାଇଁ ଏଇଟା ବହୁତ ହି ସୁବିଧା। ଏଇ ପ୍ଲେଟ୍ରେ ଥୋଇଦେବ, ଗୋଲ କରିଦେବ, ବାସ୍। ଏଇଠି ପାଣି ଫୁଟୁଛି, ପାଣି ଉପରେ ନେଇ ବସେଇଦେଲ, ଦେଖିବ 2 ମିନିଟ୍ରେ କେମିତି ଢଗା ପାମ୍ପଡ଼ ହେଇକି ବାହାରି ପଡ଼ିବ। ଏଇଠି ଘୋଡ଼େଇ ଦେବ ମ୍ୟାକ୍ସିମମ୍ 3 ମିନିଟ୍। ଇଏ ଦେଖ, ଏ ପୁରା ଶକ୍ତ ହେଇଯାଇଛି। ଏଇଟାକୁ କାଢ଼ି ଦେଇକି ସଙ୍ଗେ ସଙ୍ଗେ ଆ ଦେହରେ କାରୁକାର୍ଯ୍ୟ କରିବ ନା, ଥୋଇଦେବ। ଭଲ ଭାବରେ ଥଣ୍ଡା ହେଲେ ଯାଇକିରି ଏଇ ଦେଖ, ଇଏ ନିଜେ ନିଜେ ଖୋଲିଯିବ। ତମକୁ କିଛି କରିବାକୁ ପଡ଼ିବ ନା। ମୁଁ କେଇଟାରେ କାରୁକାର୍ଯ୍ୟ କରି ଭାଙ୍ଗି ଦେଇଛି। ତମେ କରିବ ନା, ଥୋଇଦେବ, ପୁରା ଥଣ୍ଡା ହେଲେ ଯାଇକି କାଢ଼ିବ। ମୋତେ କି ଏଇ ପ୍ରୋସେସଟା ବନେଇବା ବହୁତ ହି ସହଜ ଲାଗିଲା, କାହିଁକିନା ଏଇଟା ଯିଏ ନାହିଁ ସିଏ ବନେଇ ପାରିବ। ପ୍ଲେଟ୍ରେ ଦେଇଦେଲ, ଟିକେ ଖାଲି ବାମ୍ଫ ଦେଇଦେଲ, ତାପରେ କାଢ଼ି ଦେଇକିରି ସଙ୍ଗେ ସଙ୍ଗେ ଏଇଟାକୁ ଶୁଖେଇଦେବ। ଯେତିକି ପତଳା କରିବାକୁ ଚାହିଁଥିବ ପତଳା କରିବ, ଯେତିକି ମୋଟା କରିବାକୁ ଚାହିଁଥିବ ମୋଟା କରିବ। କିନ୍ତୁ ପାମ୍ପଡ଼ ଗୁଡ଼ା ସାଧାରଣତଃ ପତଳା କଲେ ହିଁ ଭଲ ହେବ, ପୁରା କାଗଜ ପରିକା ହେଇଯିବ ଆଉ ଭଲ ହେବ। ଏଇଠି ଦେଖ, ମୁଁ ସବୁ ପାମ୍ପଡ଼ ଗୁଡ଼ା କାଢ଼ିକି ଖରାରେ ଦେଇଦେଇଛି। ଖରାରେ ଦେଇଛି ବୋଲି ଏଗୁଡ଼ା ଲାଲ ଲାଲ ଦେଖାଯାଉଛି। ପୁରା ବଢ଼ିଆ ଖରା ହେଇଛି, ସେଇଥିପାଇଁ ମୁଁ ଖରାରେ ଦେଇଦେଇଛି। ଆଉ ପାମ୍ପଡ଼ ଗୁଡ଼ା ପୁରା ଲାଲ ଦେଖାଯାଉଛି। ଆଉ ଶୁଖିଗଲା ପରେ ଦେଖିବ ଧଳା ଧଳା ଦେଖାଯିବ। ଆଉ ସେତେବେଳେ କହିବ ନା ଲାଲ ପାମ୍ପଡ଼ କେମିତି ଧଳା ହେଇଗଲା। ମାନେ ଧଳା ନୁହଁ, ହଳଦିଆ ଦେଖାଯିବ। ଏ ପାମ୍ପଡ଼ ଦେଖୁଛନ୍ତି, ଇଏ ଟିକେ ଟିକେ ଶୁଖିଗଲାଣି ବୋଲି ଇଏ ଇଆଡ଼ୁ ସିଆଡ଼ୁ ବଙ୍କା ଟଙ୍କା ହେଇଗଲାଣି। ଇଏ ଯେତେ ଶୁଖିବେ ସେତେ ବଙ୍କା ହେବେ। ଗୋଟେ କଥା, ଆମକୁ ଯଦି ପୁରା ଗୋଲ ଆଉ ମେସିନ୍ ପରିକା କରିବାକୁ ହେବ, ତାହେଲେ ଖରାରେ ଦେଲେ ଚଳିବ ନା। ଗୋଟେ ଦୁଇଟା ଦିନ ପ୍ରଥମେ ପଙ୍ଖାରେ ଦେବ, ପଙ୍ଖାରେ ଶୁଖି ସାରିଲା ପରେ ତାପରେ ଖରାକୁ ଆଣିବ। ନହେଲେ ପ୍ରଥମରୁ ଯଦି ଖରାରେ ଥୋଇଦେବ, ତାହେଲେ ବଙ୍କା ଟଙ୍କା କେମ୍ପା କୁଜା ସବୁ ହେଇଯିବେ। ଏଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ଲେଖନ୍ତୁ ଆପଣ କେଉଁଠୁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ କରିପାରିବି ଭଲ ଭାବରେ। ମୋ ପଛ ଭିଡ଼ିଓରେ ପ୍ରଦୀପ କୁମାର ସେଠୀ କୋରାପୁଟରୁ ମୋତେ କମେଣ୍ଟ କରିଥିଲେ ଆଉ ଖୁବ୍ ବି ଭଲ ଲେଖିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ଆପଣମାନେ ବି ଯଦି ମୋ ସାଙ୍ଗରେ ଯୋଡ଼ି ରୁହନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ବି ଆନାଉନ୍ସ କରିବି। ତ ଚାଲ, ଏଥର ପାମ୍ପଡ଼ ଗୁଡ଼ା ଛାଣିକିରି ଭଲ ଭାବରେ ମଡ଼ମଡ଼ କରିକି ଖାଇବା। ଏଇ ଯେଉଁ ପାମ୍ପଡ଼ଟା ଆମେ ଅନେକ ଦିନ ପର୍ଯ୍ୟନ୍ତ ଏଇଟାକୁ ଷ୍ଟୋର୍ କରିକି ରଖିପାରିବା। ଆଉ ଛୋଟ ଗୋଟେ ପାମ୍ପଡ଼ ପକାଅ, ଦେଖ ଗୋଟେ ପୁରା ବିଶାଳ ସାଇଜ୍ ହେଇଯାଉଛି। 2ଟାରୁ 3ଟା ପାମ୍ପଡ଼ ହେଲେ ପୁରା ଫ୍ୟାମିଲି କମ୍ପ୍ଲିଟ୍। ଖୁବ୍ ହି ବଢ଼ିଆ। ଆଉ ଆର ଆବାଜଟା ବି ଶୁଣେଇବି ମୁଁ ଏବେ। ବହୁତ ହି କୁରକୁରା ଆଉ ବହୁତ ହି ଖାସ୍ତା ହେଇଛି। ମୁଁ ଭାବୁଛି ବହୁତ ହି ସହଜ ଉପାୟରେ ଏଇ ପାମ୍ପଡ଼ଟା ଆମେ ବନେଇ ପାରିବା, ତେଣୁ ଥରେ ଟ୍ରାଏ କରିପାରନ୍ତି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।